ପୁରୀବାସୀଙ୍କ ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ସହରର ଯାତାୟାତକୁ ସୁଗମ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସଫଳ ହୋଇଛି। ବହୁ ପ୍ରତୀକ୍ଷିତ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ଆଜି ଶୁଭାରମ୍ଭ ହୋଇଛି। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଓଭରବ୍ରିଜ୍କୁ ଫିତା କାଟି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗୁଣ୍ଡିଚା ମନ୍ଦିରରୁ ଏକ ବିରାଟ ତିରଙ୍ଗା ପଦଯାତ୍ରା ବାହାରି ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶତାଧିକ ପୁରୀବାସୀ ହାତରେ ଜାତୀୟ ପତାକା ଧରି ଏହି ଯାତ୍ରାରେ ସାମିଲ ହୋଇ ଦେଶଭକ୍ତିର ପରିବେଶ ସୃଷ୍ଟି କରିଥିଲେ। ଓଭରବ୍ରିଜ୍ର ଶୁଭାରମ୍ଭ କରି ସାଂସଦ ଡକ୍ଟର ସମ୍ବିତ ପାତ୍ର କହିଛନ୍ତି, ଦୀର୍ଘଦିନ ଧରି ଦିଲ୍ଲୀ ଯାଇ ଦାବି କରି ଆସୁଥିଲି। ଆଜି ସେହି ଦାବି ପୂରଣ ହୋଇଛି। ବର୍ତ୍ତମାନ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ର କାମ ସରି ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, ଯାହାକି ଅତ୍ୟନ୍ତ ଖୁସିଦାୟକ। ଏହି ଓଭରବ୍ରିଜ୍ ନିର୍ମାଣ ପରେ ପୁରୀ ସହର ଟ୍ରାଫିକ୍ ସମସ୍ୟା ବହୁ ମାତ୍ରାରେ ହ୍ରାସ ପାଇଛି ଏବଂ ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ବହୁ ସୁବିଧା ମିଳିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ରହି ଓଭରବ୍ରିଜ୍ ପୁରୀ ସହର ପାଇଁ ଏକ ମାଇଲଖୁଣ୍ଟ ବୋଲି ଅଭିହିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ରେଳ ଲାଇନ୍ ଯୋଗୁଁ ସିଦ୍ଧମହାବୀର ଛକରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା। ବିଶେଷକରି ରଥଯାତ୍ରା ଏବଂ ପର୍ବପର୍ବାଣୀ ସମୟରେ ଏ ସମସ୍ୟା ଅତ୍ୟନ୍ତ ଜଟିଳ ହୋଇପଡ଼ୁଥିଲା। ନୂତନ ଓଭରବ୍ରିଜ୍ ଖୋଲିବା ପରେ ଏବେ ଯାତ୍ରୀମାନେ ବିନା ଅସୁବିଧାରେ ଯାତାୟାତ କରିପାରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।